ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ କେନ୍ଦ୍ରୀୟ ପ୍ରବଣତା ବା ଗରିଷ୍ଠକ ବିଷୟରେ ଆଲୋଚନା କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ଦେଖ, ଗରିଷ୍ଠକ କ'ଣ ତୁମେ ଜାଣିଛ? ସଂଖ୍ୟା ଗରିଷ୍ଠକ ପଢ଼ିଛ ନା ନାଇଁ? ଇତିହାସ ସିଭିକ୍ସରେ ସଂଖ୍ୟା ଗରିଷ୍ଠକ ବୋଇଲେ କ'ଣ? ଯାହାର ସଂଖ୍ୟା ଅଧିକ, ମେଜରିଟି। ସେମିତି ଏଇଠି ଗରିଷ୍ଠକ କହିଲେ କ'ଣ ତୁମେ ଜାଣିଛ? ସମ୍ଭାଗ ସରି, ପ୍ରତ୍ୟେକ ଲବ୍ଧାଙ୍କର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବାରମ୍ବାରତା ଆସିଥାଏ। ଯେଉଁ ଲବ୍ଧାଙ୍କ ଯେତେ ଥର ଆସିଥିବ, ସେଇଟା ତା'ର ବାରମ୍ବାରତା ହେବ, ହଁ ନା ନାଇଁ? ଗୋଟେ ତଥ୍ୟାବଳୀ ଯେତେବେଳେ ଆମେ ସେମିତି ଲେଖିଦେଉ, ଲବ୍ଧାଙ୍କ ବାରମ୍ବାରତା ବା ବାରମ୍ବାରତା ବିତରଣ ସାରଣୀ ତିଆରି କରିଦେଲେ, ସେ ସାରଣୀ ତିଆରି କଲା ପରେ ସିଏ ଯେଉଁ ବାରମ୍ବାରତା ଭିତରୁ ସବୁଠୁ ଅଧିକ ବାରମ୍ବାରତା ଯାହାର ବା ଯେଉଁ ଲବ୍ଧାଙ୍କର ବାରମ୍ବାରତା ସବୁଠୁ ଅଧିକ ହେଇଥିବ, ସେ ତଥ୍ୟାବଳୀର ସେ ଏକା ଗରିଷ୍ଠକ ହେବ। ମନେକର ଦୁଇଟା ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ରହିଛି, ତାହେଲେ ଗରିଷ୍ଠକ ସେ ଦୁଇଟା ଯାକ ହେବ। ଯଦି ତିନିଟାର ଅଛି, ତାହେଲେ ସେ ତିନିଟା ଯାକ ଗରିଷ୍ଠକ ହେବ। ଯଦି ତଥ୍ୟାବଳୀର ସମସ୍ତଙ୍କର ବାରମ୍ବାରତା ସମାନ, ତାହେଲେ ସେ ତଥ୍ୟାବଳୀରେ କୌଣସି ଗରିଷ୍ଠକ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସମସ୍ତଙ୍କ ମଧ୍ୟରୁ ଯଦି ଜଣଙ୍କର କମିଯାଇଛି ଆଉ ସମସ୍ତଙ୍କର ସର୍ବାଧିକ ଅଛି ବୋଲେ, ସେ ଗୋଟାକୁ ଛାଡ଼ି ଦେଇକରି ଅନ୍ୟ ସବୁଯାକ ଲବ୍ଧାଙ୍କ ଗରିଷ୍ଠକ ହେଇପାରିବେ। କିନ୍ତୁ ଯଦି ସମସ୍ତଙ୍କର ବାରମ୍ବାରତା ସମାନ ହେଇଗଲା, ତାହେଲେ ସେ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଏଇଟା ତୁମକୁ ଅବଜେକ୍ଟିଭ କ୍ୱେଶ୍ଚନରେ ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଏଇଠି ଗୋଟେ ତୁମର ବହିର ଏକ୍ସରସାଇଜ 5 ସିର 2 ନମ୍ବର ପ୍ରଶ୍ନଟା ଆଲୋଚନା କରିବା। ଏଇଠି କ'ଣ ହେଇଛି ଦେଖ। ପ୍ରଥମଟାରେ ସେ ସଜେଇ ଦେଇଛି। ଯଦି ସଜା ହେଇନି, ତାହେଲେ ତୁମେ ସଜେଇକିରି ଲେଖିବ। ହେଲା, ଦତ୍ତ ଲବ୍ଧାଙ୍କ ଗୁଡ଼ିକୁ ସଜାଇ ଲେଖିଲେ ହେଉଛି, ସଜାଇ ଲେଖିଲେ ହେଉଛି। କ'ଣ ହେବ? 5 6 7 7 8 9 9 9 10 10 11 12 12। ହେଲା। ଏଠାରେ ସର୍ବାଧିକ ଥର କିଏ ଆସିଛି? ଇଏ ଗୋଟେ ଥର, ଇଏ ଦୁଇଥର ଆସିଛି, ଇଏ ତିନି ଥର ଆସିଛି, ଇଏ ଦୁଇଥର ଆସିଛି, ଇଏ ଦୁଇଥର ଆସିଛି। ସର୍ବାଧିକ ଥର ହେଲା ତିନି ଥର। ତେଣୁ ଗରିଷ୍ଠକ ହେବ 9। ଏଠି ଲେଖିବା, ଯେହେତୁ ଲବ୍ଧାଙ୍କ 9, ଲବ୍ଧାଙ୍କ 9ଟି ସର୍ବାଧିକ ତିନି ଥର ଆସିଅଛି, ଦେରଫୋର ଦତ୍ତ ତଥ୍ୟାବଳୀର ଗରିଷ୍ଠକ ହେଲା ଏମ୍ ଇକ୍ୱାଲ ଟୁ କେତେ? 9। ଜଣେ ପିଲା ଏମିତି କରିବ, ଆଉ ଜଣେ କ'ଣ କରିବ? ଲବ୍ଧାଙ୍କ ଲେଖିଦେବ ଆଉ ବାରମ୍ବାରତା ଲେଖିଦେବ। ହେଲା, ଲବ୍ଧାଙ୍କ ଲେଖିଦେବ, ବାରମ୍ବାରତା ଲେଖିଦେବ। ସର୍ବନିମ୍ନ ଲବ୍ଧାଙ୍କ କେତେ? 8 ବୋଧେ। 8 କେତେଟା ଅଛି? ଦୁଇଟା ଅଛି। ମାନେ 9 କେତେଟା ଅଛି? ଗୋଟେ, ଦୁଇଟା। ହେଲା। 10 କେତେଟା ଅଛି? 1 2 3। 11 କେତେଟା ଅଛି? 1 2 3। 12 କେତେଟା ଅଛି? 1 2। 13 କେତେଟା ଅଛି? ଗୋଟିଏ, ଦୁଇଟା। 14 କେତେଟା ଅଛି? 14, 14, ଗୋଟିଏ। ଏବଂ 15 କେତେଟା ଅଛି ଦେଖିଲ? ଗୋଟିଏ। ଏଇଟା ମିଶେଇଲେ ଆମର କେତେ ଆସୁଛି? 2 2 4, 3 7, 10, 15, 1 16।
ଏଇଠି 16ଟା ଦେଇଛି କି ଦେଖିଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତା ତ ଆମେ ଠିକ୍ ପ୍ରାୟ ଅଛି। ହେଲେ ଏଇଟା ଦରକାର ନାହିଁ, ଖାଲି ଚେକ୍ କରିବା ପାଇଁ ସିଗ୍ମା ଏଫ୍ ଆମେ ଆଣିଲେ। ଏଇଟା ଲେଖିବା କ'ଣ? ଏଠାରେ ସର୍ବାଧିକ ବାରମ୍ବାରତା କେତେ? କେତେ ସର୍ବାଧିକ ବାରମ୍ବାରତା ହେଉଛି 3। ବାରମ୍ବାରତା ମାନଙ୍କ ମଧ୍ୟ ସବୁଠୁ ଅଧିକ ହେଉଛି 3, ହେଲା କି? ତେଣୁ ସର୍ବାଧିକ ବାରମ୍ବାରତା 3। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ବିଶିଷ୍ଟ ଲବ୍ଧାଙ୍କ କେତେ? 10 ଆଉ 11, 10 ଓ 11। ନା ହେଉଛି, ଲେଖିଦିଅ, ହେଲା କି? 10 ଓ 11, ଲବ୍ଧାଙ୍କ 10 ଓ 11। ଦେରଫୋର୍ ଦତ୍ତ ତଥ୍ୟାବଳୀର ଗରିଷ୍ଠକ ଗୁଡ଼ିକ ହେଉଛି, ଏଇଟା ଏକାଧିକ ଆସିଲା, ତେଣୁ ଆମେ ଲେଖିଲେ ଗୁଡ଼ିକ ହେଉଛି କିଏ କିଏ? 10 ଓ 11। ମନେକର ଏଇ ସମସ୍ତଙ୍କର 3 ଥାନ୍ତା, ଏଇ 8କୁ ଛାଡ଼ିକିରି, ନହେଲେ 11କୁ ଛାଡ଼ିକିରି, 12କୁ ଛାଡ଼ି, ମାନେ ଆଉ ସମସ୍ତଙ୍କ 3 ହେଇଥାନ୍ତା, ତାହେଲେ 12କୁ ଛାଡ଼ିକି ଏଇ ସବୁ ଯାକ ଗରିଷ୍ଠକ ହେଇପାରିବ। କିନ୍ତୁ ଯଦି ସମସ୍ତଙ୍କର 3 ହେଇଯିବ, ତାହେଲେ ସେ ତଥ୍ୟାବଳୀର କୌଣସି ଗରିଷ୍ଠକ ନାହିଁ। ବୁଝିପାରିଲେ ନା ନାହିଁ? ଅତି ସହଜ ଗରିଷ୍ଠକ। ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ଯାକ ଅତି ସହଜ କ୍ୱେଶ୍ଚନ୍ ଯାକ। ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପର ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନ ସାରଣୀ ଦିଆଯାଇଛି। 5 ନମ୍ବର ଜୋତା 20ଟା, 6 ନମ୍ବର 33ଟା, 7 ନମ୍ବର 40ଟା, 8 ନମ୍ବର ଜୋତା 50ଟା, 9 ନମ୍ବର ଜୋତା 15ଟା, 10 ନମ୍ବର ଜୋତା 8ଟା। ସେ କହୁଛି ଯେ ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ କରିବା ପାଇଁ ଦୋକାନୀ ଧ୍ୟାନ ଦେବ? ଦୋକାନୀ କେଉଁ ଜୋତାଟାକୁ ବେଶୀ ରଖିବ? ଯେଉଁ ଜୋତାଟା ବେଶୀ ସରୁଛି। ଏଇଠି କେଉଁ ଜୋତାଟା ବେଶୀ ସରୁଛି? 8 ନମ୍ବର ଜୋତା ବେଶୀ ସରୁଛି, 50ଟା ସରୁଛି। ତେଣୁ ଆମେ କ'ଣ ଲେଖିବା? ଉପରିସ୍ଥ ବଣ୍ଟନକୁ ଲକ୍ଷ୍ୟ କରି ଦୋକାନୀ 8 ନମ୍ବର ଜୋତା ଜୋତାକୁ ମହଜୁଦ ରଖିବାକୁ ବା ରଖିବା ଲାଗି ଅଧିକ ଧ୍ୟାନ ଦେବ। କାହିଁକି? ଯେଉଁଟା ବେଶୀ ସରିବ, ଦୋକାନୀ ସେଇ ଜୋତା ରଖିବ, ହଁ ନା ନାହିଁ? ଆଚ୍ଛା, ଏ ତ ଗଲା ଗୋଟେ କ୍ୱେଶ୍ଚନ୍। ଦ୍ୱିତୀୟ ପ୍ରଶ୍ନରେ ପଚାରିଲା, ଦତ୍ତ ତଥ୍ୟାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କଲ? ଆରେ, ଏଇଠି ସର୍ବାଧିକ ବିକ୍ରି ସଂଖ୍ୟା ମାନେ ଏଇଟା ବାରମ୍ବାରତାଟା ଅଧିକ ଯେଉଁଟା ଆସୁଛି ତା କଥା ଆମେ ଚିନ୍ତା କରୁଛେ। ସେଇଟା କ'ଣ? ସେଇଟା ହେଉଛି ତଥ୍ୟାବଳୀର ବଳିରେ କେନ୍ଦ୍ରୀୟ ପ୍ରବଣତା ହେଉଛି, ଦତ୍ତ ତଥ୍ୟାବଳୀରେ ଥିବା କେନ୍ଦ୍ରୀୟ ପ୍ରବଣତାଟି ହେଉଛି କ'ଣ? ଗରିଷ୍ଠକ। ହେଲା କି? ଏଗୁଡ଼ାକ ଅତି ସହଜ ପ୍ରଶ୍ନ ଗୁଡ଼ାକ 1 ମାର୍କ 2 ମାର୍କିଆ କ୍ୱେଶ୍ଚନରେ ସାଧାରଣତଃ ଆସିବ। ଆଉ ଗୋଟେ ଜିନିଷ ତୁମକୁ ମୁଁ କହିବାକୁ ଚାହୁଁଛି ଯେ ଆମେ ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତା ବିଷୟରେ ପଢ଼ିଲେ। ଗୋଟେ ହେଲା ମଧ୍ୟମା, ସରି, ମାଧ୍ୟମାନ। ପ୍ରଥମଟା ହେଲା ମାଧ୍ୟମାନ। ମାଧ୍ୟମାନ ହେଲା କ'ଣ? ଏମ୍। ତାପରେ ଆସିଲା ମଧ୍ୟମା, MD ଏବଂ ଶେଷରେ ଆସିଲା ଗରିଷ୍ଠକ, ନା ନାଇଁ? ଏ ତିନିଟା ଭିତରେ ଗୋଟିଏ ସମ୍ପର୍କ ରହିଛି। ବେଳେବେଳେ ସେ ସମ୍ପର୍କ ଆଧାରରେ କିଛି ପ୍ରଶ୍ନ ଆସିଥାଏ। ଏ ତିନିଟା ଭିତରେ ସମ୍ପର୍କ ଥିବା ସମ୍ପର୍କଟା କ'ଣ ନା, ଗରିଷ୍ଠକ is equal to ଦୁଇ ମଧ୍ୟମା, ସରି, ତିନି ମଧ୍ୟମା ମାଇନସ୍ ଦୁଇ ମାଧ୍ୟମାନ। ଗରିଷ୍ଠକ is equal to ମଧ୍ୟମାର ତିନି ଗୁଣ ମାଇନସ୍ ମାଧ୍ୟମାନର ଦୁଇ ଗୁଣ। ଏ ସୂତ୍ର ଆଧାରରେ ତୁମକୁ ପରୀକ୍ଷାରେ ପ୍ରଶ୍ନ ପଚାରିବ। ଯେମିତି ମଧ୍ୟମା ଦେଇ ଦେଇଥିବ, ମାଧ୍ୟମାନ ଦେଇ ଦେଇଥିବ, ଗରିଷ୍ଠକ ମାଗିବ। ନହେଲେ ଗରିଷ୍ଠକ ଦେଇ ଦେଇଥିବ, ମାଧ୍ୟମାନ ଦେଇ ଦେଇଥିବ, ମଧ୍ୟମା ମାଗିବ। ନହେଲେ ଗରିଷ୍ଠକ ଦେଇ ଦେଇଥିବ, ମଧ୍ୟମା ଦେଇ ଦେଇଥିବ, ମାଧ୍ୟମାନ ମାଗିବ। ଏମିତି ଅଲ୍ଟରନେଟ୍ ଏ ତିନିଟା ଭିତରୁ ଯେକୌଣସି ଦୁଇଟି ଦେଇକିରି ତୃତୀୟଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିବ। ହେଲା, ସେତେବେଳେ ଏଇ ସୂତ୍ରକୁ ପ୍ରୟୋଗ କରି ସମାଧାନ କରିବ।